ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ ଉଠୁଛି, ବହୁତ ବହୁତ ସ୍ୱାଗତ। ତ ଏବେ 9ଟା ହେଲାଣି, 9:30, 10ଟା ହେତେ ବସିଲାଣି। ମୁଁ ଆସିଗଲି କିଚେନ୍କୁ। କିଚେନ୍ର ଭାତ ବସେଇ ଦେଇଛି, ପାଣି ତାର ଚାଲିଛି। ଆଉ ସକାଳୁ କ'ଣ କରିବି, ପାଣି ରାତିରୁ ସରିଯାଇଛି, ମୁଁ ଏବେ ପାଣି ଭରୁଛି। ଏତିକି ପାଣି ହେଇଛି, ଏଠି ଭରିବି। ଯାହା ପାଣି ଥିଲା ମୁଁ ସେଥିରେ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ଆଉ ମୋ ଦେହ ଭଲ ନାହିଁ ଜମାରୁ ଆଜି ସକାଳୁ ଟିକେ। ଆଉ କହୁଥିଲି, କାଲି ମୁଁ 2ଟା ଭିଡ଼ିଓ ମାନେ ଏଡ଼ିଟ୍ କରି ରଖିଥିଲି, ଗୋଟେ ମଣ୍ଡଳ ଆର୍ଟ ଆଉ ଗୋଟେ ବ୍ଲଗ୍। ମାନେ ଭୁଲରେ ସେ ବ୍ଲଗ୍ ଏଇସବୁ ଡିଲିଟ୍ ହେଇଗଲା, ମୁଁ ଅପଲୋଡ଼ କରିପାରିଲିନି। ଯାହା ମେହନତ କରିଥିଲି ସେଥିରେ ପୁରା କୁହନ୍ତି ମେହନତରେ ପାଣି ଭରିଗଲା। ଆଉ ସକାଳ ପାଇଁ କିଛି ବ୍ଲଗ୍ ନାହିଁ। ବାପ ଛୁଆ ଏବେ ଗଲେ, 10ଟା ହେଇଗଲାଣି ପୁରା, ଦେଖନ୍ତୁ 10ଟା ହେଇଗଲାଣି। ବାପ ଛୁଆ ଏବେ ମାର୍କେଟ ଗଲେ, ମାଛ ଫାଛ କିଛି ନେଇକି ଆସିବେ। ଆଉ ସକାଳୁ ମୁଁ ଗାଧୋଇ ପାଧୋଇ ଏମିତି ହିଁ ବସିଛି। ମୋତେ ଜମା ଭଲ ଖାଲି ନିଦ ନିଦ ଲାଗୁଛି, ଦେହ ଜମା ଭଲ ଲାଗୁନି, ମୁହଁ ପୁରା ପିତା ପିତା ଲାଗୁଛି, ଧଇଁସି ବି ପଡ଼ୁଛି। ଆଉ ଆଜି ଡ୍ରମ୍ରେ ପୁରା ପାଣି ଫୁଲ୍ କଲି। ମୁଁ କହିଲି ଏମିତି ବେଳେବେଳେ ପାଣି ପ୍ରୋବ୍ଲେମ୍ ହେଇଯାଉଛି ନା, ପାଣି ନ ମିଳିବା ବହୁତ କଷ୍ଟ, ମାନେ ମିଳିତେ କଷ୍ଟ ହେଉଛି। ତ ସକାଳୁ ଯାଇଛି 8ଟା ବେଳୁ ଲାଇନ୍ ଯେ ଆଇଲା 9:30 ଯେତେ ଆସେ ଆସିଲା। ଏବେ ପାଣି ଚଲେଇଲି, କିନ୍ତୁ ପାଣି ଭରିକି ରଖିବାକୁ ପଡ଼ିବ ସକାଳୁ, ତ ଏମର୍ଜେନ୍ସି ରହୁଛି ନା। ଆଉ ଆଜି ଶନିବାରଟା, ଶନିବାରରେ ଛୁଆରେ ସ୍କୁଲ ଛୁଟି, ତ ଟିକେ ମୁଁ ଭାବିଲି ଲେଟ୍ରେ ଉଠିବି। କିନ୍ତୁ କ'ଣ ହେଉଛି ନା, ଠିକ୍ ଟାଇମ୍ରେ ନିଦ ଖୋଲିଯାଏ ଯେତେବେଳେ ଆପଣ ଉଠନ୍ତି। ଆଉ କାଲି ଯେ ମୋ ମନ ଏତେ ଦୁଃଖ ହେଲା, ମାନେ କ'ଣ ମୋବାଇଲ ଷ୍ଟୋର୍ ଫୁଲ୍ ଲେଖିଲା। ତ ମୋ କାଲି ଦେହ ଖରାପ ଥିଲା, ସେଇଥିରୁ ବ୍ଲଗ୍ ତ ବନେଇଥିଲି ଆଉ ମଣ୍ଡଳ ଆର୍ଟ ବି ବନେଇଥିଲି। ଦେହ ଟିକେ ଭଲ ନଥିଲା, ମଣ୍ଡଳ ଆର୍ଟ ବନେଇଥିଲି। ବନେଇକି ବି ମୁଁ ଗୋଟେ ମିନିଟ୍ ପାଣିଟା ଇଏ କରିଦିଏ। ତ ବନେଇକି ଏତେ ମେହନତ କରିସାରିଲା ପରେ କେଉଁଟା ବନେଇଥିଲି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ସେଇଟା କାଲି ତ କିଛି ସେମିତି ବ୍ଲଗ୍ ସେମିତି କିଛି ବନେଇ ନଥିଲି, ଯାହା ମଣ୍ଡଳ ଆର୍ଟ ବନେଇଥିଲି ସେଇଥିରୁ ଟିକେ ବ୍ଲଗ୍ ବନେଇଥିଲି। ଆଉ ମୁଁ କାଲି କ'ଣ ବନେଇଥିଲି, ମୁଁ ଏଇଟା ବନେଇଥିଲି କାଲି, ମୁଁ ଏଇଟା ବନେଇଥିଲି କାଲି, ଦେଖନ୍ତୁ। କେମିତି ହେଇଛି କହିବେ। ଲାଇଟ୍ କି ଆସିଯାଉଛି। ମୁଁ ଏଇଠୁ ଦେଖୁଛି କି କ'ଣ ଗୋଟେ କିଛି ଦେଖାହେଉଛି ଖରାପ। ନାଇଁ, ଠିକ୍ ଅଛି, ସେପ୍ ଠିକ୍ ଅଛି, ଭଲ ଲାଗୁଛି ମୋତେ। ଆଉ ମେହନତଟା କରିଥିଲି ଯେଉଁଟାକି ମୁଁ ଅପଲୋଡ଼ କରିପାରିଲିନି। ଆଉ ସେ ଚ୍ୟାନେଲରେ ମୋର କିଛି ଭିଡ଼ିଓ ଯାଇନି, ମଣ୍ଡଳାର ଯେଉଁ ଯାଏ ସେଟା କିଛି ବି ଯାଇନି। ଭାତ ଉତୁରିଲାଣି ମୋର। ଆଉ ଏବେ ମାଛ ପାଇଁ ଗଲେ, ମାଛ ପାଇଁ ଯାଇଛନ୍ତି, ସେଇପାଇଁ ମୁଁ ଆଜି ମୋତେ ଭଲ ଲାଗୁନି ଜମାରୁ। ପାଣି ଏଠି ଫୁଲ୍ ହେଉଛି। ଯେଉଁ କୁହନ୍ତି ନା ଏଡ଼ିଟ୍ ଫେଡ଼ିଟ୍ କରି ମାନେ ଏତେ କଷ୍ଟ ହେଲା ଆଖି। କାଲି ମୋତେ ନିଦ ବହୁତ ଜୋର ଆସୁଥିଲା, ମୁଣ୍ଡ ଫୁଣ୍ଡ ଟିକେ ଗୁରଉଥିଲା। ତ ମୁଁ ସେଇଥିରେ କି ମୁଁ ଏଡ଼ିଟ୍ କରୁଥିଲି, 2ଟା ଭିଡ଼ିଓ ଏଡ଼ିଟ୍ କଲି, କରିକି ତାକୁ ସେଭ୍ କଲି, ତାକୁ ଥମ୍ବନେଲ୍ ବନେଇଲି, ସବୁ ଏଡ଼ିଟ୍ କରିସାରିଲା ପରେ ଲାଷ୍ଟକୁ ପ୍ଲେ ଷ୍ଟୋରରୁ ଲେଖିଦେଲା କି ଷ୍ଟୋରେଜ୍ ଫୁଲ୍ ଅଛି। ଷ୍ଟୋରେଜ୍ ଫୁଲ୍ ଚକରେ ମୁଁ ଡିଲିଟ୍ କଲି, ମୁଁ ଭାବିପାରିଲିନି ମୁଁ ଏଡ଼ିଟ୍ କରିଛି ବୋଲି। ତାପରେ ରାତିରେ ଡିଲିଟ୍ କରିସାରିଲା ପରେ ମୁଁ ଦେଖିଲି କି ମୋର ତ ସବୁ ଭିଡ଼ିଓ ଡିଲିଟ୍ ହେଇଗଲା, ମୁଁ ଅପଲୋଡ଼ କ'ଣ କରିବି? ତ ମୁଁ ଚାଲ ମେହନତର ପାଣି ପରିଗଲା। ଆମ ଓଡ଼ିଆରେ କ'ଣ କୁହନ୍ତି ଏଟାକୁ, କ'ଣ କୁହନ୍ତି? ହିନ୍ଦୀରେ ତ ମେହନତର ପାଣି ଭରିଗଲା, ଆଉ ଓଡ଼ିଆରେ କ'ଣ କୁହନ୍ତି? ସେ ଯାହା ବି କୁହନ୍ତୁ, କିନ୍ତୁ ମୁଁ ଆଜି କିଛି ବ୍ଲଗ୍ ହିଁ ନାହିଁ। ସକାଳୁ ମୋର ଆଜି ବ୍ଲଗ୍ 8ଟା ବେଳକୁ ଚାଲିଯାଏ, କିନ୍ତୁ ଆଜି କିଛି ବ୍ଲଗ୍ ଯାଇପାରିନଥିବ, କାରଣ ମୋର ଷ୍ଟୋରେଜ୍ ଫୁଲ୍, କିଛି ଯାଇପାରିନି।
ଏବେ ଏମାନେ ବାପ ଛୁଆ ବାହାରିଗଲେ, ମୁଁ ଟିକେ ଫ୍ରି ହେଲି, କାରଣ ଏମାନେ ରହିଲେ ମୁଁ ବ୍ଲଗ୍ ଜମା ବନେଇ ପାରିବିନି। ମାରପିଟ, ଇଏ କେଚ୍ କାଚ୍, ଇଏ ସାଙ୍ଗେ ଲାଗେ, ତା ସାଙ୍ଗେ ଲାଗେ। ତାପରେ ହେଲା ଆହୁରି ଦେଖନ୍ତୁ, ଏ କପଡ଼ା ଯେ ପଡ଼ିଛି, ଏଇଟା ଏଇଭଳିଆ ପଡ଼ିକି ରହିବ ଯେପର୍ଯ୍ୟନ୍ତ ରଖିବା ପାଇଁ ସାମାନ ନ ଆସିଛି। ଆଉ ମୁଁ ତ ତାଙ୍କର କେତେବେଳେ ଆଣେ, କେବେ ଆଣେ, କ'ଣ କରିବେ ସେଟା ଭଗବାନ ଜାଣନ୍ତି। ମୁଁ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଟିକେ ରଖିଦିଏ। ତାପରେ ଏଇ ଛୋଟିଆ ବ୍ଲଗ୍ଟା କରିକି ମୁଁ ଆଜି ପକେଇଦେବି, ଶନିବାରରେ ହିଁ ଆଉ ଟିକେ ପକେଇଦେବି। ତାପରେ ଦେଖିବି। ପାଣି ଫୁଲ ହେଇଗଲା। ତ ଚାଲ, ପାଣି ଫୁଲିଲେ ମୁଁ କପଡ଼ା ଗୁଡ଼ା ସବୁ ଟିକେ ଚଢ଼ିଦେବି। ମୁଁ ଲାଇଟ୍ ବନ୍ଦ କରୁଛି, କରିକି ଆପଣମାନଙ୍କୁ ଏଇ ଭିଡ଼ିଓଟା ଏବେ ହିଁ ଅପଲୋଡ଼ କରିଦେବି। ତାପରେ ସନ୍ଧ୍ୟାବେଳେ ମୁଁ ଭାବୁଛି ସେ ଯେଉଁ ମଣ୍ଡଳ ଆର୍ଟଟା ବନେଇଛି, ସେଇଟା ମୁଁ ବନେଇବି ଆଜି ପୁଣି। କାରଣ ବସିକି କିଛି ଲାଭ ନାହିଁ। ଦେହ ପାହ ଯାହା ବି ହଉ, କିଛି କାମ କଲେ ମାଇଣ୍ଡ ସେଇଠି ରହିବ। ମାନେ ଗୋଟେ କୁହନ୍ତି ନା, ବସିବା ଅପେକ୍ଷା କାଶିବା ଭଲ। କିଛି ମିଳୁ ନ ମିଳୁ, ମୁଁ ମାନେ କହୁଛି, କିଛି ଚ୍ୟାନେଲ୍ ମୋର ଇମ୍ପ୍ରୁଭମେଣ୍ଟ କିଛି ନାହିଁ, ତଥାପି ମୋତେ କରତେ ଭଲ ଲାଗୁ, ତ ମୁଁ କରିକି ଛାଡ଼ିବି। ତାର ହଉ ନ ହଉ, ମୁଁ ମୋର ଚେଷ୍ଟା ଚଲେଇବି। ତାର ହେଲେ ହେଲେ, ନହେଲେ ନାହିଁ, ସେଭଳିଆ କଥା। ଆଜି ମୋ ମୁହଁ ପୁରା ଶୁଖା ଶୁଖା ଦେଖାଯାଉଛି, ଫ୍ରେଶନେସ୍ ଜମା ନାହିଁ। ମୁଁ ଏବେ କପଡ଼ା ଗୁଡ଼ା ସବୁ ରେଡ଼ି କରିଦିଏ, ଭାଙ୍ଗିକି ଟିକେ ରଖି ରଖି ଭାଙ୍ଗି ଦେଇଛି, କାରଣ ଛାତୁର ଲେଟ୍ରେ ଯେଉଁ କପଡ଼ା ଆଣିଲି, ଭାଙ୍ଗିକି ରଖିଦେଇଛି। ତ ଖାଲି ତାକୁ ଟିକେ ସଜାଡ଼ିକି ରଖିବି। ତ ଏଇଠି ରହିଲା ମୋ ମୋବାଇଲ। ମନ ବି ଭଲ ଲାଗୁନି। ସବୁବେଳେ କିଛି ନା କିଛି ମାଇଣ୍ଡରେ ଚାଲିଛି କି ମୁଁ ଏଇଟା କରନ୍ତି, ମୁଁ ସେଇଟା କରନ୍ତି, ମୁଁ କିଛି କରିପାରୁନି, ଯାହା କରୁଛି ତା କିଛି ହେଉନି। ତ ମନ ବି ସେଇଥିପାଇଁ ଇଏ ରହୁନି। ଏ ବାପ ଛୁଆ ମାଛ ପାଇଁ ଆଜି ମୁଁ କପଡ଼ା ଫପଡ଼ା ଟିକେ ଭାଙ୍ଗି ଭୁଙ୍ଗି ରଖିଦିଏ।
ତ ଟିକେ ପରେ ହେଇଯିବ। ଏଠି ନା ବାଇଗଣ, ଆଳୁ, ଆମ୍ବ, ସୋରିଷ ମସଲା, ମାଛ ଦେଇକି ଝୋଳ ହେବ। ବାଇଗଣ, ଆଳୁ, ଆମ୍ବ, ସୋରିଷ ମାଛ ଦେଇକି ଝୋଳ ହେବ। ଏଠି ଦେଖ, ଏଠି ମୁଁ କାଲି ଟିକେ ଭାତ ବୋଳିଥିଲେ ରଖିଦେଇଥିଲି ପଖାଳ କରିବି ବୋଲି। ଏଠି ଖୋଲିକି ଦେଖାଉଛି, ରୁହ। ଏଟା ଦେଖନ୍ତୁ, ଏଇଟା କାଲି ବେଲପଣା କରିଥିଲି। ବାପରେ, ପୁରା ବସିଯାଇଛି। କାଲି ବେଲପଣା କରିଥିଲି। ଏଥିରେ ନଡ଼ିଆ, ଯେତିକି ଫ୍ରୁଟ୍ ପକାଇ ଦେଇଛି। ଚିନି ଗୁଡ଼ ଥିଲାନି, ଚିନି ପକେଇକି କରିଛି। ଏଥିରେ କଦଳୀ ପକେଇନି। ହଜବେଣ୍ଡକୁ କହିଛି ଏବେ କଦଳୀ ଆଣିବା ପାଇଁ। ତ ମୁଁ ଏ ବେଲପଣା ଏଇକ୍ଷଣି ଟିକେ ପିଇବି। ହଁ, ଏଇଟା ବସିଯାଇଛି, ଫ୍ରିଜରେ ରଖିଥିଲି ନା, ତ ମୁଁ ଏଥିରେ କାଢ଼ିନି, ମୁଁ ଟିକେ ପିଇବି। ନଡ଼ିଆ ବହୁତ ପଡ଼ିଯାଇଛି, ମାନେ ନଡ଼ିଆ କୁରାଟା ବେଶୀ ପଡ଼ିଛି। ମୋ ଛୁଆକୁ ପିଇତେ ଭଲ ପାଏନି। ଏ ସେମାନେ ଦେଇଥିଲେ ଯେଉଁଟାକି ସେ ଯେଉଁ ଏଇଠି ଗୋଟେ ତେଲୁଗୁ ଭାବି ଅଛି, ସେ ତାଙ୍କର ସିଆଡ଼େ ଆଣିଥିଲା ଗୋଟେ ନିମକିନ୍ ଆଉ ଏଇ ଯେଉଁ କ'ଣ କୁହନ୍ତି ଆମର ନମକିନ୍ ଟାଇପ୍ର ଚକ୍ରି, ବହୁତ ବଡ଼। ସେଇଟା ମୁଁ କାଲି ଭିଡ଼ିଓରେ ଦେଖେଇଥିଲି, ଡିଲିଟ୍ ହେଇଯାଇଛି। କାଲି କ'ଣ ସବୁ ଦେଇଥିଲେ, ମୁଁ ସେଇଟା ଦେଖେଇଥିଲି। ଯେତେ ଭିଡ଼ିଓଟା ଏଡ଼ିଟ୍ କରି ଡିଲିଟ୍ କରିଦେଲିଣି, ସେଇଟା ଦେଖିଥାନ୍ତେ। ବହୁତ ଆମ ସିଆଡ଼େ ମିଳେ କି ନାହିଁ ମୁଁ ଜାଣିନି। ସେଇଟା ମୁଁ ଦେଖାଉଥିଲି, ଆପଣଙ୍କୁ ଜଣା ଅଛି କି ନାହିଁ। ତ ମୋ ଭାତ ହେଇଗଲା, ମୁଁ ଭାତ ଗାଳିଦେବି। ସେଇଟା ଦେଖେଇଥିଲି, ସେଇଟା ବହୁତ ଟେଷ୍ଟି, ପୁରା ଘିଅରେ ହିଁ ବନା ହେଇଥିଲା। ତ ମୋ ଛୁଆ ଖାଇଲାନି, ପିଇଲାନି, କିଛି କଲାନି। ତାକୁ କେଉଁ ଜିନିଷ ଭଲ ଲାଗେ ଭଗବାନ ଜାଣନ୍ତି। ମାନେ ଖାଏ ଖୋଇଲେ ତାକୁ ଟିକେ ଭଲ ଲାଗିଲା, ବାସ୍ ଭଲ। ତ ଚାଲନ୍ତୁ, ମୁଁ ପଣା ଟିକେ ପିଇଦେବି। ଭାତ ମୋର ହେଇଗଲାଣି, ଗାଳିଦେବି। ସେମାନେ ଆସିଲେ ମାଛ ରୋଷେଇ ହେଇଯିବ। ତ ଆଜି ପାଇଁ ଛୋଟିଆ ବ୍ଲଗ୍ ମୋର ମୁଁ ରଖୁଛି। ପୁଣି କାଲି, ଆଜି ସନ୍ଧ୍ୟାବେଳେ ମୁଁ ଯେବେ ମଣ୍ଡଳ ଆର୍ଟ ଗୋଟେ ଆଉ ଗୋଟେ ବନେଇବି, ସେଇଟା ମୁଁ ଇଏ କରିବି, ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ କିଛି ବ୍ଲଗ୍ ଥିଲାନି, ତ ସକାଳୁ ସକାଳୁ ମର୍ଣ୍ଣିଂ ରୁଟିନ୍ ମୋର ଏତିକି ଥିଲା, ତ ସେଇଟା ଆପଣମାନଙ୍କ ସହ ସେୟାର କଲି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲ ଲାଗିବେନି, ଭୁଲିବେନି। କହିପାରୁନି, ନିଶ୍ୱାସ ଅଟକି ଯାଉଛି ବେଳେବେଳେ। ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ, ଛୋଟିଆ ଭିଡ଼ିଓ ମୋର। ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ଜରୁର କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। Thank you so much ମୋର ଭିଡ଼ିଓ ଟିକେ ଦେଖିଥିବାରୁ। ତ ମୁଁ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବି। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।